କମ୍ ବୟସରେ ବଡ଼ ସ୍ୱପ୍ନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ସନ୍ତୋଷ ମହାରଣାଙ୍କ ବଡ଼ ଝିଅ ପ୍ରିୟାଂଶୀଙ୍କୁ ନେଇ ଏବେ ଓଡ଼ିଶା ଗର୍ବିତ। ତେଲେଙ୍ଗାନାରୁ ଅଣ୍ଡର 17 ଗର୍ଲସ ଏସ୍ଜିଏଫ୍ କ୍ରିକେଟରେ ସାମିଲ ହୋଇ ମନୋନୀତ ହୋଇଛନ୍ତି। ମ୍ୟାନ୍ ଅଫ୍ the match ହେବା ପରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହରିୟାଣାର ପଞ୍ଚକୁଲାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ 16 ଜଣିଆ ଦଳରେ ପ୍ରିୟାଂଶୀ ସାମିଲ ହୋଇଛନ୍ତି।
ମୋ ବାପା ମୋତେ ପ୍ରାକ୍ଟିସ୍ କରାନ୍ତି, ସିଏ ମୋ ମେଣ୍ଟର। ଆଉ ମୋ ବାପା ମୋ ପର୍ସନାଲ କୋଚ୍, ମେଣ୍ଟର। ମୋ ଫେଭରେଟ୍ କ୍ରିକେଟର ଆଉ ଆଇଡଲ୍ ବିରାଟ କୋହଲି ଆଉ ସ୍ମୃତି ମନ୍ଧାନା। ମୁଁ ଫ୍ୟୁଚରରେ ବିରାଟ କୋହଲି ଭଳିଆ ଖେଳିକିନା ଆମ ଇଣ୍ଡିଆ ପାଇଁ ଗୋଟେ ସକ୍ସେସ୍ ଦେବା ପାଇଁ ଚାହୁଁଛି।
ନିଶ୍ଚିତ ହିସାବରେ ଭଲ କରିବ, କାହିଁକି ନା ତାଙ୍କର ଗେମ୍କୁ ମୁଁ ଦେଖି ଆସୁଛି। ସେ ପୁଅମାନଙ୍କ ଟିମ୍ରେ ହଉ କି ବଡ଼ ଲୋକଙ୍କ ଟିମ୍ରେ ହଉ, ଯୋଉ ପେସେନ୍ସର ସହିତ କ୍ରିକେଟ ଖେଳନ୍ତି, ଯୋଉ ପ୍ରକାର ସଟ୍ ତାଙ୍କ ପାଖରେ ଅଛି, cover drive, on drive, off drive, lofted, swing shot, ଯାହା ବି ଅଛି, ସେ ବହୁତ ସୁନ୍ଦର ଖେଳାଳିଟା, ପରିଶ୍ରମୀ ଝିଅଟା।
କ୍ରିକେଟରେ ଏତେ ଆଗକୁ ଯିବ ବୋଲି ଆମେ କେବେ ଆଶା ବି କରିନଥିଲୁ। ତ ଆଗକୁ ଯାଉ, ଆମ ଓଡ଼ିଶା ଆଉ ଦେଶ ପାଇଁ ଗୌରବ ଅର୍ଜନ କରୁ ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ମୋ ଝିଅ ଉପରେ।
ଅତି ଛୋଟବେଳୁ କ୍ରିକେଟରେ ରୁଚି ରଖିଥିବା ପ୍ରିୟାଂଶୀଙ୍କ ବାପା ମା ତେଲେଙ୍ଗାନାରେ ରହୁଛନ୍ତି। ସେଠାରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରିୟାଂଶୀଙ୍କ କ୍ରିକେଟ ପ୍ରେମ ଲୋକଲୋଚନକୁ ଆସିଥିଲା। ପରେ ମିଳିଥିଲା ସୁଯୋଗ।
साल की उम्र में वो अंडर 17 खेल रहे हैं, तो बहुत खुशी की बात है और बहुत बड़ी बात है हमने तेलंगाना के लिए।
Continue back to back three half centuries मार के उसका अच्छा परफॉर्मेंस करा है। इसका मेहनत कैसा रहता है, every morning 2.5 hours practice कर रहे हैं और शाम में भी 2 आवर्स प्रैक्टिस कर रहा है। उसका प्रैक्टिस के हिसाब से उन्हें हार्ड वर्क करते हुए सक्सेस में जा रहा है।
Of cricket under 17 girls team. It is a big achievement for her. She balanced both studies as well as cricket equally.
Angul ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।